ରାଜଧାନୀରେ ଆତଙ୍କ ଚଳାଇଥିବା ଛିନତାଇ ଗ୍ୟାଙ୍ଗର ପର୍ଦ୍ଦାଫାଶ। ତିନିଟି ଛିନତାଇ ଗ୍ୟାଙ୍ଗର 9 ଜଣ ଲୁଟେରା ଗିରଫ। 35ଟି ଲୁଟ୍ ମୋବାଇଲ ସମେତ ତିନିଟି ବାଇକ୍ ଜବତ କରିଛି police. Jatani police, Bargarh police special squad ଏମାନଙ୍କୁ ଗିରଫ କରିଛନ୍ତି। ଖଣ୍ଡଗିରି, ପାତ୍ରପଡ଼ା, ଜଟଣୀ ସମେତ ସହରର ଏକାଧିକ ଥାନା ଅଞ୍ଚଳରେ ଏମାନେ କୋକୁଆ ଭୟ ସୃଷ୍ଟି କରିଥିଲେ। ମହିଳାଙ୍କୁ ଟାର୍ଗେଟ କରିବା ସହିତ ଚଳନ୍ତା ବାଇକ୍ ଉପରକୁ ଅତର୍କିତ ଲୁଟ୍ ଉଦ୍ୟମ କରନ୍ତି। ହକି ୱାର୍ଲଡ କପ୍କୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ଏନେଇ ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା। ସପ୍ତାହେ ମଧ୍ୟରେ ପୋଲିସ 17 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 73 ମୋବାଇଲ ଜବତ କରିଛି। ଏବେ ବି ଆହୁରି ଅଧିକ ଗ୍ୟାଙ୍ଗ ସହର ଭିତରେ ଅପରେଟ୍ କରୁଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
ବିଶେଷ ଭାବରେ ମୋବାଇଲ ଫୋନ୍ ସ୍ନାଚ୍ କରୁଥିଲେ, ମୋଟର ସାଇକେଲରେ ହଉ ବା କୌଣସି ପାର୍କରେ ବସିଥିବା ଲୋକଙ୍କ ପାଖରେ ଯାଇକି ତିନି ଚାରି ଜଣ ମିଶିକିରି ବି ଯେଉଁ କରୁଥିଲେ, ସେମାନଙ୍କ ଭିତରୁ 17 ଜଣ ଆ ଭିତରେ ଗିରଫ ହେଇଛନ୍ତି ଏବଂ ପ୍ରାୟ 73ଟି ମୋବାଇଲ ମଧ୍ୟ ପୁଲିସ ରିକଭରି କରିଛି। ଆହୁରି ରିକଭରି ଚାଲିଛି। ସଦସ୍ୟ ସେମାନେ ଡ୍ରଗ୍ ଆଡ଼ିକ୍ଟ ସେମାନେ ଅଛନ୍ତି ଏବଂ ଯେହେତୁ ଡ୍ରଗ୍ସ ପାଇଁ ସେମାନଙ୍କୁ ପଇସାର ଆବଶ୍ୟକତା ହେଉଥିଲା, ସେହି ହିସାବରେ ସେମାନେ ଏଇ ଯେଉଁ ଚୋରି କରୁଥିଲେ ବା ଲୁଟୁଥିଲେ।